ନମସ୍କାର, ମୁଁ ହେଉଛି ଶୁଭମ ସାହୁ। ମୁଁ ଭବାନୀପାଟଣା ଜିଲ୍ଲା, ଗ୍ରାମ ସାଲେଭଟା, ପଞ୍ଚାୟତ ମାଟିଆ। ତ ଆଜି ମୁଁ ଦେଖାଉଛି ଆମ ବଗିଚାର କେତେଟେ ଗଛମାନେ। ତ ଆପଣମାନକେ ଯଦି ଇ ଭିଡ଼ିଓ ଭଲ ଲାଗଲା ତ ଲାଇକ୍ କରିଦେବେ, ଆର୍ ଆପଣମାନକେ ଭଲ ଲାଗଲା ବୋଲେ ସବସ୍କ୍ରାଇବ୍ ବି କରିଦେବେ, ଆର୍ ପାଖେ ଥିବା ବେଲ୍ ଆଇକନ୍କୁ ବି ଛୁଇଁ ଦେବେ। ଆଉ ଆମେ ଆଜି ବିନା ସାରର କିଛି ପନିପରିବା, କିଛି ଆମ ଫୁଲ ଗଛ ମାନେ ଦେଖାଉଛୁ। ତ ଆପଣମାନେ ଆପଣ କମ୍ ଜାଗାରେ କେମିତି ବହୁତ ଗଛ ଯୋଗାଇ ପାରିବେ, ସେଟା ବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଥିରେ ଷ୍ଟାର୍ଟ ହେଉଛି ଆମର ଏଇଟା ସନ୍ଧ୍ୟାରାଣୀ ଗଛ, ଆଉ ସେଆଡ଼େ ଅଛି ମନ୍ଦାର ଗଛ, ଇଟା ମାନେ ବାଇଗଣ ଗଛ, ସେଟା ଏଲୋଭେରା ଗଛ, ସେଟା ମନ୍ଦାର ଗଛ, ସେଆଡ଼େ ପତର ଗଜା ଗଛ ଅଛି, ଆଉ ସେଆଡ଼େ ହରବରି ଗଛ ଅଛି। ତ ଏଇ ମଝି ମଝିରେ ମଲ୍ଲି ଫୁଲ ଗଛ ବି ଅଛି ଆଉ ଗୋଲାପ ଗଛ ବି ଅଛି। ତ ଏଥିରେ ଅଛି ଝୁନଗା ଗଛ, ଆପଣମାନେ ଦେଖିପାରୁଥିବେ ଏଥିରେ ଝୁନଗା ବି ହେଇଛି, ଛୋଟ ଛୋଟ ହେଇଛି, ବଡ଼ ହେଲେ ଆମେ ଖାଇମୁ। ତ ଆମେ ଏଇ ଜାଗାରେ ଚାଷ କରୁ ସବୁ ବର୍ଷ। ତ ଏଥିରେ ଆମେ ଭିତରକୁ ଯିବା ଆଉ ଫୁଲ ଗଛ ମାନେ ପଛାଇ ଦେଖିମୁ। ତ ଏଇଟା ଆମ ବାଇଗଣ ଗଛ, ଏଇଟା ଆମ ଫୁଲ ପଲା ଗେଣ୍ଡୁ ଫୁଲ। ତ ଏଠି ଇ ପାଖରେ ରୂପା ହେଇছে ସବୁ ମିର୍ଚା ଗଛ, ସବୁ ଲାଇନ୍ ଲାଇନ୍ ଲାଇନ୍। ତ ସିଆଡ଼େ ଜହ୍ନି ଗଛ ଅଛି, ଇ ପାଖେ ବି ଜହ୍ନି ଗଛ ଅଛି, ସିଆଡ଼େ କଲା ଗଛ ଅଛି, ଆଉ ଏଇ ପାଖେ ଟମାଟର ଗଛ ଅଛି, ଏ ପାଖେ ଟମାଟର ଗଛ ଅଛି, ଏ ପାଖେ ଦୁଇ ତିନିଟା ବାଇଗଣ ଗଛ ଅଛି, ଏଇଟା କଲା ଗଛ, ଆଉ ସେଟା କାକେର ଗଛ, ସେଇଟା କାକେର ଗଛ, କାକେର ଫଳିଛି। ଦେଖନ୍ତୁ ଆପଣମାନେ କେଡ଼େଟା, ତ ଭିତରେ କିଛି ନାହିଁ। ତ ସେଇଟା ଆମର କାକେର ଗଛ, ସେଇଟା ଆମର କାକେର ଗଛ, ଏଇଟା ଆମ ପାତଲଘଟା ଗଛ ମାନେ, ଆଉ ସିଆଡ଼େ ଅଛି ଆଉ ଝୁନଗା ଗଛ, ଆଉ ସିଆଡ଼େ ଅଛି ଅମୃତମଡ଼ା ଗଛଟି ଅଛି ସେ ପାଖରେ ଆର୍ ସେ ପାଖରେ। ତ ଆମର ମୁନଗା ଗଛଟି ଅଛି, ମୁନଗା ଗଛ ସେଟା, ଆଉ ଏଇଟା ଗୋଟେ ମୁନଗା ଗଛ। ତ ଆଙ୍କେ ବଡ଼ମା ଆମର ଫୁଲ ଗଛ ମାନଙ୍କର ଆଡ଼େ, ସେଇଟା ଆମର ଫୁଲ ଗଛ। ମୁଁ ପାଖକୁ ଯାଇକରି ଆପଣମାନଙ୍କୁ ଦେଖାଉଛେ। ଏଇଟା ଗୋଟେ ପ୍ରକାର ଫୁଲ, ଏଇଟା ଗୋଟେ କଲର ପ୍ରକାର ଫୁଲ, ଏଇଟା ଗୋଟେ, ଆଉ ଏଇଟା ଗୋଟେ। ତ ସେ ପାଖେ ଦୁଇଟା ଫୁଟିছে, ଆପଣମାନେ ଦେଖିପାରୁଥିବେ। ଆଉ ସେନେ ଜହ୍ନି ଗୋଟିଏ ଫଳିଛି। ତ ଷ୍ଟାର୍ଟ କରୁ ଆମ ଫୁଲ ଗଛ ମାନେ ଦେଖାଇବା। ତ ଆପଣମାନେ ଚାଲନ୍ତୁ, ଆମର ଫୁଲ ଗଛ ଦେଖିବା। ସେ ପାଖେ ଅଛି ଆମର ମେକା ଗଛ, ଏଥିରେ ମେକା ବି ଆସିଛି। ତ ଚାଲନ୍ତୁ ଏବେ ଦେଖିବା ଆମ ଫୁଲ ଗଛ ମାନେ। ଏଇଟା ଆମ ମଲ୍ଲି ଫୁଲ ଗଛ ମାନେ, ଏଇଟା ଆମ ସନ୍ଧ୍ୟାରାଣୀ ଫୁଲ, ଯାହା ମୋ ଭିଡ଼ିଓର ଫାଷ୍ଟରେ ବି ଦେଖାଇଥିଲି। ଇଆଡ଼େ ତ ଆପଣମାନେ ସବୁ ଦେଖିଲେନି। ତ ଏଇଟା ଆମର ଗୋଟେ ଜାମ ଗଛ, ଆଉ ଇଆଡ଼େ ଦେଖାଇବା, ଇଆଡ଼େ ଆମର ସବୁ ସାରୁ ଗଛ ଜଗା ହେଇଛି। ଏଥିରେ ଆମ କନିଆର ଫୁଲ ଜଗା ହେଇଛି, ଏଥିରେ ମନ୍ଦାର ଫୁଲ, ମନ୍ଦାର ଫୁଲ, କନିଆର ଫୁଲ, ମନ୍ଦାର ଫୁଲ ଓ କନିଆର ଫୁଲ ଆର୍ କନିଆର ଫୁଲ ରୂପା ହେଇଛି। ଏଇଟା ହଉଛି ଭେଣି ଗଛ, ଏଥିରେ ଭେଣି ବି ଅଛି, ଟିକେ ଆପଣମାନେ ଦେଖି ବି ପାରୁଥିବେ। ଏଥିରେ ସବୁ ସାରୁ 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 ରୂପା ହେଇଛି। ସେଥିରେ ଆପଣମାନେ ଦେଖିପାରୁଥିବେ ଗୋଟେ ଅଁଳା ଗଛଟି ଅଛି, ଆଉ ଏଥିରେ ଦେଖିପାରୁଥିବେ ଯେ ଏଥିରେ ଗୋଟେ କଦଳୀ ଗଛଟି ବି ଅଛି। କଦଳୀ ଗଛ ତ 1, 2, 3, 4, 5, 6, 7, 7ଟା ଅଛି। ତ ଆପଣମାନେ ଦେଖିଲେ ଆମ ସବୁ ପନିପରିବା ଗଛ ମାନେ, ଫଳମୂଳ ଗଛ ଗଛ ମୁଁ ଦେଖାଇବା।